ଅଲଗା ହେଲା ଲ୍ୟାଣ୍ଡର। 34 ଦିନ ଧରି ଏକାଠି ମହାକାଶ ଯାତ୍ରା କରିବା ପରେ ଆଜି ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ପରସ୍ପରଠାରୁ ଅଲଗା ହେଲେ। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଆଗେଇ ଯାଇଛି ବିକ୍ରମ। ପ୍ରପଲସନ ମଡ୍ୟୁଲ ଚନ୍ଦ୍ର କକ୍ଷପଥରେ ଏକାକୀ ହିଁ ରହିଯାଇଛି। ଗତକାଲି ଇସ୍ରୋ ସଫଳତାର ସହ ଶେଷ ଥର ପାଇଁ ଚନ୍ଦ୍ରଯାନ-3ର ଏହି କକ୍ଷପଥ କମାଇଥିଲା। ଏବେ ଚନ୍ଦ୍ରଯାନ ଚନ୍ଦ୍ର ଚାରିପାଖେ ଗୋଲାକାର ପଥରେ ଘୁରୁଛି। ଏବେ ଚନ୍ଦ୍ରଠାରୁ 153 କିଲୋମିଟର ଉଚ୍ଚରେ ଘୁରୁଛି। ତେବେ ଆଜି ଚନ୍ଦ୍ରଯାନ-3 ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ଦିନ ରହିଥିଲା। ଲ୍ୟାଣ୍ଡର ଠାରୁ ପୃଥକ ହେବା ପରେ ପ୍ରପଲସନ ମଡ୍ୟୁଲ ଚନ୍ଦ୍ର କକ୍ଷରେ ରହି ପୃଥିବୀରୁ ଆସୁଥିବା ବିକିରଣର ଅଧ୍ୟୟନ କରିବ। 23 ତାରିଖ ସନ୍ଧ୍ୟା ପ୍ରାୟ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି 5ଟା 45 ମିନିଟରେ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା। ଆଉ ଏଥିପାଇଁ ଦେଶବାସୀ ଉତ୍ସାହର ସହ ଅପେକ୍ଷା ମଧ୍ୟ କରି ରହିଛନ୍ତି। ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ଖଣିଜ ଏବଂ ପାଣି ଅନୁସନ୍ଧାନ କରିବ। ଅଗଷ୍ଟ 5 ତାରିଖରେ ଚନ୍ଦ୍ରର ପ୍ରଥମ କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ-3। ଅଗଷ୍ଟ 6ରେ ଦ୍ୱିତୀୟ, ଅଗଷ୍ଟ 9ରେ ତୃତୀୟ କକ୍ଷପଥ, ଆଉ ଅଗଷ୍ଟ 14ରେ ଚତୁର୍ଥ କକ୍ଷପଥ, ଆଉ 16 ତାରିଖରେ ସଫଳତାର ସହ ପଞ୍ଚମ ତଥା ଶେଷ କକ୍ଷପଥରେ ପ୍ରବେଶ କରିଯାଇଛି ଚନ୍ଦ୍ରଯାନ-3। ଆଉ ଆଜିର ଏ ଦିନ ମାନେ ଅଗଷ୍ଟ 17 ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ରହିଥିଲା, ଅଗ୍ନି ପରୀକ୍ଷା ରହିଥିଲା ଏବଂ ଏହା ଯାହା ସୂଚନା ରହୁଛି ସମ୍ପୂର୍ଣ୍ଣ ଭାବେ ଇଏ ମଧ୍ୟ ଗୋଟେ ସଫଳ ଦିଗରେ ଆଗେଇ ଚାଲିଯାଇଛି। ଲ୍ୟାଣ୍ଡର ଅଲଗା ହୋଇଯାଇଛି। ଆଗକୁ ଯେଉଁ ସବୁ ପ୍ରକ୍ରିୟା ରହିଛି ଏବେ ବର୍ତ୍ତମାନ ସେଇ ସବୁ ପ୍ରକ୍ରିୟା କରାଯିବ। ଆଉ ସବୁ କିଛି ଯଦି ଠିକ୍ଠାକ୍ ରହୁଛି, ସଫଳତା ଯଦି ସବୁଥିରେ ରହୁଛି, କାରଣ ଆମେ ସବୁ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଆସୁଛୁ ସଫଳତାର ସହିତ। ଅଗଷ୍ଟ 23 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହୁଛି। ସଫ୍ଟ ଲ୍ୟାଣ୍ଡିଂ କରାଯିବ, ତାପରେ ଯେଭଳି ଭାବେ ସବୁକିଛି ନିରୀକ୍ଷଣ କରାଯିବ ଏବଂ ଇତିହାସ ମଧ୍ୟ ଗୋଟେ ପ୍ରକାର ରହିବ। କାରଣ ପୂର୍ବରୁ ମଧ୍ୟ ଦେଖି ଆସିଛୁ ଯେଭଳି ଭାବେ ଚନ୍ଦ୍ରଯାନ-3କୁ ନେଇ ସାରା ଦେଶବାସୀଙ୍କର ନଜର ରହିଛି ଏବଂ ଚନ୍ଦ୍ରଯାନର ଯେତେବେଳେ କଥା କୁହାଯାଉଛି, ଚନ୍ଦ୍ରଯାନ-3କୁ ନେଇ ଅଧିକ ଚର୍ଚ୍ଚା ଏଥିପାଇଁ ରହୁଛି, କାରଣ ଯେଉଁ ଦକ୍ଷିଣ ମେରୁର କଥା କୁହାଯାଉଛି, ସଫ୍ଟ ଲ୍ୟାଣ୍ଡିଂ କଥା କୁହାଯାଉଛି, ତା ଉପରେ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହୁଛି। ଆଉ ଆଜିର ଏଇ ଦିନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଲ୍ୟାଣ୍ଡର ଆଜି ଅଲଗା ହୋଇସାରିଛି। ଯେଭଳି ଭାବେ ଇଏ 34 ଦିନ ଧରି ଏକାଠି ମହାକାଶ ଯାତ୍ରା କରିବା ପରେ ଆଜି ଲ୍ୟାଣ୍ଡର ଯିଏକି ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ପରସ୍ପର ଠାରୁ ଅଲଗା ହୋଇଛନ୍ତି। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଆଗେଇ ଯାଇଛି। ପ୍ରପଲସନ ମଡ୍ୟୁଲ ଚନ୍ଦ୍ର କକ୍ଷପଥରେ ଏକାକୀ ହିଁ ରହିଯାଇଛି। ଗତକାଲି କଥା ଯଦି କହିବା, ଇସ୍ରୋ ସଫଳତାର ସହ ଶେଷ ଥର ପାଇଁ ଚନ୍ଦ୍ରଯାନ-3ର କକ୍ଷପଥ କମାଇଥିଲା। ଏବେ ଚନ୍ଦ୍ରଯାନ ଚନ୍ଦ୍ର ଚାରିପକ୍ଷେ ଗୋଲାକାର ପଥରେ ଘୁରୁଛି। ଏବେ ଏହା ଚନ୍ଦ୍ରଠାରୁ 153 କିଲୋମିଟର ଉଚ୍ଚରେ ଘୁରୁଛି। ତେବେ ଆଜି ଚନ୍ଦ୍ରଯାନ-3 ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଦିନ ରହିଥିଲା। ଲ୍ୟାଣ୍ଡର ଠାରୁ ପୃଥକ ହେବା ପରେ ପ୍ରପଲସନ ମଡ୍ୟୁଲ ଚନ୍ଦ୍ର କକ୍ଷରେ ରହି ପୃଥିବୀରୁ ଆସୁଥିବା ବିକିରଣର ଇଏ ଗୋଟେ ପ୍ରକାର ଅଧ୍ୟୟନ ସବୁ କରାଯିବ। ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ସେ ସବୁ କିଭଳି ଭାବେ ସଫଳ ହେବ ଏବଂ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହିଛି, କାରଣ ସାରା ଦେଶର ଗୋଟେ ପ୍ରକାର ନଜର ରହିଛି। ଅଗଷ୍ଟ 23 ତାରିଖରେ ସବୁ ଠିକ୍ଠାକ୍ ରହିଲେ, ଯାହା ସମୟ ମଧ୍ୟ କୁହାଯାଉଛି ସନ୍ଧ୍ୟା ପ୍ରାୟ 5ଟା 45 ମିନିଟରେ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। କାରଣ ଚନ୍ଦ୍ରଯାନ-2ରେ ଯେଭଳି ଭାବେ ତ୍ରୁଟି ରହୁଥିଲା ତାକୁ ଦୂର କରାଯାଇ ବର୍ତ୍ତମାନ ଯେଭଳି ଭାବେ କରାଯାଇଛି ସବୁକିଛି ପ୍ରସ୍ତୁତି ରହିଛି, ସଫଳ ଦିଗରେ ନିହାତି ଭାବେ ଆମେ ଆଗକୁ ବଢ଼ିବା, ଏ ରହିଛି ସମସ୍ତଙ୍କର ଗୋଟେ ପ୍ରକାର ବିଶ୍ୱାସ। ଏବଂ ସେ ତାକୁ ଦୃଷ୍ଟିରେ ରଖି ହିଁ ଅଗଷ୍ଟ 23କୁ ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି ଏବଂ ସଫ୍ଟ ଲ୍ୟାଣ୍ଡିଂ କରାଯିବା ପାଇଁ ପୁରା ପ୍ରୟାସ ମଧ୍ୟ ରହିଛି। ଏବଂ ଆଜିର ଏ ଦିନ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଲ୍ୟାଣ୍ଡର ଅଲଗା ହୋଇଯାଇଛି। ଏବେ ଯେଉଁ ସବୁ ପ୍ରକ୍ରିୟା ରହିବ ତାକୁ ନେଇ ବର୍ତ୍ତମାନ ଆଗକୁ ବଢ଼ିବ। ଏ ପ୍ରକ୍ରିୟା ସବୁ କିଭଳି ଭାବେ ରହିବ ସେ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ରହୁଛି, କାରଣ ଗୋଟିଏ ପରେ ଗୋଟିଏ ଯେଉଁ ପ୍ରକ୍ରିୟା ରହିଛି ସେ ସବୁ ପ୍ରକ୍ରିୟାରେ ସଫଳ ହୋଇ ଆମେ ଆସିଛୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ଆକାଶ ବିଜ୍ଞାନୀ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଆଜିର ଗୁରୁତ୍ୱପୂର୍ଣ୍ଣ ଏ ଦିନ ରହିଥିଲା, ଲ୍ୟାଣ୍ଡର ଆଜି ଅଲଗା ହୋଇସାରିଛି ପ୍ରପଲସନ ଠାରୁ, ତା ପରର ପ୍ରକ୍ରିୟା କିଭଳି ଭାବେ ରହିବ ସାର୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯାହା ଆଗରୁ ଆମର ଯୋଜନା କରାଯାଇଥିଲା ସେଥିପାଇଁକା ଆମର ପ୍ରପଲସନ୍ ମଡ୍ୟୁଲ୍ ଆଉ ଲ୍ୟାଣ୍ଡରକୁ ଅଲଗା କରିଦିଆଯାଇଛି। ସେମାନେ ବର୍ତ୍ତମାନ ପାଖାପାଖି 150 କିଲୋମିଟର ବା 160 କିଲୋମିଟର ବା 163 କିଲୋମିଟର ଗୋଟେ କକ୍ଷପଥରେ ଘୁରି ବୁଲୁଛନ୍ତି। ତାପରେ ପରେ ଲ୍ୟାଣ୍ଡରଟି ଆମର ଆହୁରି ନିକଟତର କରାଯିବ। ଚନ୍ଦ୍ର ଚାରିପଟେ ଗୋଟେ 100 କିଲୋମିଟର ଉପରେ ସେ ବୁଲିବ। ତାପରେ ପୁଣି ଆଗାମୀ ଦିନରେ ତାକୁ ଆହୁରି ତା କକ୍ଷପଥକୁ ଛୋଟ କରିଦିଆଯିବ। କକ୍ଷପଥଟି ଯେତେବେଳେ ଛୋଟ କରିଦିଆଯିବ, ସେତେବେଳେ ସିଏ ଗୋଟେ 30 କିଲୋମିଟର ବାଇ 100 କିଲୋମିଟର କକ୍ଷପଥରେ ବୁଲିବ। ସେତେବେଳେ ମାନେ ବହୁତ ପାଖକୁ ଆସିଯାଇଥିବ ଚନ୍ଦ୍ରର। ତାପରେ ଏଇଭଳିଆ ବୁଲିବା ଭିତରେ ଆମର ଯେତେବେଳେ ସମୟ ଆସିବ, ନିର୍ଦ୍ଦିଷ୍ଟ ସମୟରେ ତାକୁ ଗୋଟେ ପ୍ରକ୍ରିୟା କରାଯିବ, ତାକୁ କୁହନ୍ତି ଡି ଅର୍ବିଟିଂ। ମାନେ ଗୋଟେ ଅର୍ବିଟ୍ରୁ ଆମେ ବାହାର କରିଦେବା। ଏଇଟା ଯେଉଁ ବୁଲୁଛି କକ୍ଷପଥରେ, ତାକୁ ଅର୍ବିଟିଂ କୁହାଯାଉଛି। ତ ଅର୍ବିଟ୍ରୁ ଆମେ ବାହାର କରିଦେବା ପ୍ରକ୍ରିୟାକୁ ଡି ଅର୍ବିଟିଂ କରାଯିବ। ତ ସେଇଟା ହେଉଛି ସବୁଠୁ କ୍ରୁସିଆଲ ଏବଂ ସେଇଟା ହେଉଛି ଶେଷ ପ୍ରକ୍ରିୟା ବୋଲି ଆମେ କହିପାରିବା। ଥରେ ଅର୍ବିଟ୍ରୁ ବାହାରିଗଲେ ସେ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ତ ସେଇ ଯେଉଁ ପ୍ରକ୍ରିୟାଟି ରହିବ, ସେଇଟା ପାଖାପାଖି 15 ମିନିଟ୍ ସମୟ ରହିବ, ଅଗଷ୍ଟ 23 ତାରିଖ ଦିନ। ତ ସେଇ 15 ମିନିଟ୍ ସମୟରେ ଆମେ ତାର ବେଗ ପୁରା କମେଇ ଦେଇକି, ବହୁତ ଅଧିକା ବେଗରେ ଥିବ, କମି କମି ଯେତେବେଳେ ଲ୍ୟାଣ୍ଡିଂ କରିବ, ସେତେବେଳକୁ ପାଖାପାଖି ଜିରୋ ବା ଶୂନ୍ୟ ଭେଲୋସିଟି ବା ଶୂନ୍ୟ ଗତି ହେବା ତାର ଦରକାର, 0 କିଲୋମିଟର, 0 କିଲୋମିଟର ପର ଆୱାର। ତ ସେଇ ପ୍ରକ୍ରିୟାଟା ହେଉଛି ସବୁଠାରୁ କଷ୍ଟକର, ଆଉ ସେଇ ପ୍ରକ୍ରିୟାରେ ହିଁ ଆମେ ଗତ ଥର ଫେଲ୍ ମାରି ଯାଇଥିଲେ। କିନ୍ତୁ ଆମେ ଏଥର ବହୁତ ପ୍ରସ୍ତୁତି କରିଛେ। 4 ବର୍ଷ ଧରି ଆମେ ବହୁତ ପ୍ରକାରର ପରୀକ୍ଷା ନିରୀକ୍ଷା କରିଛେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେତେ ପ୍ରୋସେସ୍ ହେଇଛି ବା ଯେତେ ପ୍ରକ୍ରିୟା ହେଇଛି, ସବୁଗୁଡ଼ିକ ଆମେ ସଫଳତା ଗତଥର ମଧ୍ୟ ପାଇଥିଲେ। ତେଣୁ ଏଥର ଆମର ଆଉ କିଛି ଅସୁବିଧା ବେଶୀ ହେଇନି, କାରଣ ଆମର ତ ପୂର୍ବରୁ ଏକ୍ସପିରିଏନ୍ସ ଅଛି, ସେମ୍ ସଫ୍ଟୱେୟାର, ସେମ୍ ଟେକ୍ନୋଲୋଜି ଆମେ ୟୁଜ୍ କରିକି ଆସିଗଲେ।
କିନ୍ତୁ ସାର୍, ଚନ୍ଦ୍ରଯାନ-2ରେ କ'ଣ ପରିବର୍ତ୍ତନ ବର୍ତ୍ତମାନ ଚନ୍ଦ୍ରଯାନ-3 ପାଇଁ କରାଯାଇଛି? କାରଣ ଆପଣ ଯେଭଳି ଭାବେ କହିଲେ, କିଛି ଗୋଟେ ତ୍ରୁଟି ରହିଥିଲା ଯୋଉଥିପାଇଁ କି ଆମେ ସଫଳତା ପାଇପାରି ନଥିଲୁ। ଏବେ କିନ୍ତୁ ସେଇ ସଫଳତା ପାଇବା ଦିଗରେ ହିଁ ଆମେ ଗତି କରୁଛୁ। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଯେଉଁ ସବୁ ପ୍ରକ୍ରିୟା ରହିଛି ତାହା ମଧ୍ୟ ସଫଳ ହୋଇ ଆସୁଛି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ ରହିଥିଲା, ଇଏ ମଧ୍ୟ ସଫଳ ହୋଇଛି। ତେଣୁ କ'ଣ ପରିବର୍ତ୍ତନ କରାଯାଇଛି ଯଦି ଆମେ କହିବା?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ଆପଣ କହିଲେ ସେଗୁଡ଼ିକ ମୁଁ କହିବି ଗୋଟେ ମାନେ ଆମର ପୁରୁଣା ପାଠର ଆଲୋଚନା ଆମେ କରିଦେଲେ। ୟା ପରକୁ ଆମର ନୂଆ କଥା ଆସିବ। ଆଜି ନୁହେଁ, ଆଉ 2 ଦିନ ପରଠୁ ନୂତନତଃ କ'ଣ କରାଯାଇଛି। ସେ ଆମର ଯେଉଁ ଚନ୍ଦ୍ରଯାନ ଓହ୍ଲେଇବ, ଲ୍ୟାଣ୍ଡର ଯେଉଁଟା ଆମ ଲ୍ୟାଣ୍ଡ କରିବ ଯେଉଁଟା କହୁଛେ, ତାକୁ ବହୁତ ଶକ୍ତିଶାଳୀ କରିଦିଆଯାଇଛି। ତାର ଯେଉଁ ଗୋଡ଼ ଗୁଡ଼ିକ ରହିଛି ତାକୁ ବହୁତ ଶକ୍ତିଶାଳୀ କରାଯାଇଛି। ସେ ପଡ଼ିଲେ ମଧ୍ୟ ସେ କିଛି ସକ୍ ଆବଜର୍ଭ କରିପାରିବ, ମାନେ ଯଦି କୌଣସି କାରଣରୁ ଗତି ଅଧିକା ହେଇ ପଡ଼ିଯାଏ, ସେଇଟା କରାଯାଇଛି। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତା ଭିତରେ ଯେଉଁ କମ୍ପ୍ୟୁଟର ରହିଛି ତାକୁ ବହୁତ ଅପଗ୍ରେଡ଼ କରିଦିଆଯାଇଛି ଏବଂ ତାକୁ ସଫ୍ଟୱେୟାରରେ ବହୁତ ଉନ୍ନତ କରିଦିଆଯାଇଛି। ଗତଥର ଆମର ଶେଷ ସମୟରେ ସଫ୍ଟୱେୟାରରେ ତ୍ରୁଟି ଦେଖାଯାଇଥିଲା, ତେଣୁ ସେଇ ତ୍ରୁଟିକୁ ସୁଧାରି ନିଆଯାଇଛି। ଖାଲି ତ୍ରୁଟି ସୁଧାରି ଯାଇନି, ଭବିଷ୍ୟତରେ କ'ଣ ଅସୁବିଧା ହେଇପାରିବ ତାକୁ ଆଧାର କରିକି ମଧ୍ୟ ତା ସଫ୍ଟୱେୟାରକୁ ଅପଗ୍ରେଡ଼ କରିଦିଆଯାଇଛି। ଯାହା ସୂଚନା ରହିଛି ଯେ ଏଥର ସେ ଦୁଇଟି ଜିନିଷ ଅଟୋମେଟିକାଲି ପୁରା କରିବ। ଯେଉଁ ଓହ୍ଲେଇବା ପ୍ରୋସେସଟା, ଯେଉଁ ଶେଷ 15 ମିନିଟ୍ରେ, ତା ଦେହରେ ବହୁତ ଗୁଡ଼ିଏ ସେନ୍ସର ଲାଗିଛି। ସିଏ କେତେ ଉଚ୍ଚତାରେ ଅଛି, ତାକୁ ଆମେ ଇଂରାଜୀରେ ଅଲ୍ଟିଚ୍ୟୁଡ଼୍ କୁହାଯାଏ। ତ ଚନ୍ଦ୍ରର କେତେ ଉପରେ ରହିଲେ ଆଉ କେତେ ଉପରେ ରହିଲେ ତାର ଭେଲୋସିଟି ବା ତାର ଗତି କେତେ ହେବା ଦରକାର, ତ ସେଇଟା ସିଏ ନିଜେ ନିରୂପଣ କରିବ। ଏତିକି ଉଚ୍ଚରେ ରହିଲା, ମୋର ଗତି ଅଧିକା ଅଛି, ମୁଁ କମେଇଦେବି। ତ ସିଏ ତାକୁ ସେଇଟା କରି କରି ଯିବ। ଅଲ୍ଟିଚ୍ୟୁଡ଼୍ ଅନୁସାରେ, ହାଇଟ୍ ଅନୁସାରେ ତାର ଗତିର କମ୍ ବେଶୀ କରିବ ସିଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତାକୁ ଏଥର ଗୋଟେ ଆଟିଚ୍ୟୁଡ଼୍ କଣ୍ଟ୍ରୋଲ କରିବା ପାଇଁକା ଦିଆଯାଇଛି। ଆଟିଚ୍ୟୁଡ଼୍ କହିଲେ ଆମେ ବୁଝିବା ଯେ ଚନ୍ଦ୍ରଯାନ ଦେଖନ୍ତୁ ଯେତେବେଳେ ଓହ୍ଲାଉଛି ତାର ଚାରିଟା ଗୋଡ଼ ରହିଛି, ତ ସେ ସିଧାସଳଖ ହିଁ ଓହ୍ଲେଇବା ଦରକାର। ଯଦି କଡ଼ୁଆ ହେଇଗଲା ବା ଢଳିଗଲା, ସେ ପଡ଼ିଲେ ଓଲଟି ପଡ଼ିବ। ତେଣୁ ସେଇଟା ପୁରା ସିଧା ସମତଳ ଭାବରେ ରଖିବା ପାଇଁକା ଗୋଟେ ଆଟିଚ୍ୟୁଡ଼୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏଥର ରହିଛି, ଯେଉଁଟାକି ସେ ସବୁବେଳେ ତାକୁ ସେଇ ସିଧା ରଖିବ। ଯଦି କୌଣସି କାରଣରୁ ସେ ଢଳିଗଲା ବା ଗୋଟେ ଆଡ଼କୁ ଅଧିକା ପଳେଇଲା, ପୁଣି ତାକୁ ସେ ନିଜେ କରେକ୍ସନ୍ କରିଦେବ।
ଗତଥର ଏଇ କିଛି ସମସ୍ୟା ଦେଖା ଦେଇଥିଲା କି ଚନ୍ଦ୍ରଯାନ-2?
ନିଶ୍ଚିତ ଭାବରେ। ଗତଥର କ'ଣ ହେଇଥିଲା, ଯେତେବେଳେ ସେ ଓହ୍ଲେଇବାକୁ ଗଲା, ତାର ଯେଉଁ ଜାଗା ନିରୂପଣ କରାଯାଇଥିଲା ସେ ତାଠୁ ଟିକେ ଦୂରରେ ରହିଯାଇଥିଲା। ସେଥିପାଇଁ ସେ ଟିକେ ବେଗ ବଢ଼େଇ ଦେଲା। ତ ବେଗ ବଢ଼େଇ ଦେଲା ବେଳେ ଆମେ ଯେତେବେଳେ ନିର୍ଦ୍ଦେଶ ଦେଲୁ ନାଇଁ ବେଗ କମ୍ କର ବୋଲି, ସେ କଲାବେଳକୁ ସେ ଓଲଟି ପଡ଼ିଲା, ଗଡ଼ିଗଲା, ମାନେ ତା ଦିଗ ମାନେ ଢଳିଗଲା ଟିକେ। ତ ଢଳିଗଲା ପରେ ସେ ପଡ଼ିକି ନଷ୍ଟ ହେଇଗଲା। ତେଣୁ ଏଥର ସେ ଯେମିତି ଢଳି ନଯିବ ଆଉ ତାର ବେଗଟା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରହିବ, ସେଥିପାଇଁକା ବ୍ୟବସ୍ଥା ପୁରା କରାଯାଇଛି। ଆଉ ଯେଉଁଟା ପୁରା ଅଟୋମେଟେଡ଼, ମାନେ ଆଉ ଆମକୁ ଏଠୁ କିଛି କରିବାର ନାହିଁ, ସିଏ ତାର ନିଜେ ନିଜେ ତାକୁ ସେନ୍ସ କରିବ ନିଜେ ନିଜେ। ଗୋଟିଏ ବଡ଼ ସମସ୍ୟା ରହିଛି ଯେଉଁଟା ଏପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ସେଇ ସମସ୍ୟାଟା ହେଲା ସେ ଯେତେବେଳେ ପୁରା ଚନ୍ଦ୍ରର ପାଖକୁ ଚାଲିଯିବ, ସେଇ ସମୟରେ କିଛି ଧୂଳି ଉଡ଼ିବାର ସମ୍ଭାବନା ରହିଛି। ଯେମିତିକି ଆପଣ ଦେଖିଥିବେ ଗୋଟେ ହେଲିକପ୍ଟର ଓହ୍ଲେଇଲା ବେଳେ କିଛି ଧୂଳି ଉଡ଼ିଥାଏ, ଲ୍ୟାଣ୍ଡ କଲା ବେଳକୁ ଏକଦମ ପାଖକୁ ହେଲେ ଧୂଳି କିଛି ଉଡ଼ିପାରେ।
କରିବା ସମୟରେ।
ସେଇ ଧୂଳି ଉଡ଼ିଲା ବେଳେ ସେନ୍ସର କିଛିଟା ତ୍ରୁଟି ଦେଖାଯାଇପାରେ। ସେଟା ତଥାପି ସେଟା ଦେଖାଯିବ ନାହିଁ ବୋଲି ଆମର ଯେମିତି ନ ହେବ ବୋଲି ତାର
ଯଦି ସେମିତି କିଛି ଦେଖ, ତାକୁ କଣ୍ଟ୍ରୋଲ କରିବା କିଛି ବ୍ୟବସ୍ଥା ମଧ୍ୟ ରହିଛି କି ସାର୍?
ନିଶ୍ଚିନ୍ତ ଭାବରେ ତାକୁ ସେଇଭଳିଆ ପରୀକ୍ଷଣ ଆମର ପୃଥିବୀ ପୃଷ୍ଠରେ କରାଯାଇଛି। ଧୂଳି ଉଡ଼େଇକିରି ଧୂଳି ହେଲେ ଠିକ୍ ଭାବରେ ସେନ୍ସର ଗୁଡ଼ିକ କାମ କରୁଛି କି ନାହିଁ, କେତେ ପରିମାଣର ଧୂଳି ଉଡ଼ିବ, କାରଣ ସେଇ ସବୁ ଯେଉଁ ସ୍ଥାନରେ ଓହ୍ଲେଇବ ଆମର ଗୋଟେ ନିର୍ଦ୍ଦିଷ୍ଟ କରାଯାଇଛି ସ୍ଥାନ 4 କିଲୋମିଟର ବାଇ 2.5 କିଲୋମିଟର, ତା ଭିତରେ କେତେ ପରିମାଣରେ ଧୂଳି ଉଡ଼ିବ ସେଇଟା ମଧ୍ୟ ଗୋଟେ ଆଗରୁ ଆକଳନ କରାଯାଇଛି। ସେତିକି ପରିମାଣରେ ଧୂଳି ଉଡ଼ିଲେ ସେ କିଛି ଆଫେକ୍ଟ କରିବ କି ନାହିଁ, ସେସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ସେଇ ଗୋଟିଏ ଜାଗାରେ ଟିକେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ସମସ୍ତେ ଆଶାବାଦୀ ସେଇଟା ହେବ ନାହିଁ, କାରଣ ଧୂଳି ଉଡ଼ିଲେ ମଧ୍ୟ ତା ବିନା ସାହାଯ୍ୟରେ ଆମେ ତାକୁ ଓହ୍ଲେଇ ପାରିବା ବୋଲି ଆମେ ସ୍ଥିର ମାନେ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି।
କୋଉଠି ନା କୋଉଠି ସାର୍ ଟିକେ ଚ୍ୟାଲେଞ୍ଜ ରହୁଛି କି ଆମେ କହିପାରିବା?
ନିଶ୍ଚିନ୍ତ ଭାବରେ ଯେକୌଣସି ଗୋଟେ ଏତେ ବଡ଼ ଅଭିଯାନ କଲେ ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ, କାରଣ ଆମେ ଯେତେ ଭଲ ଭାବରେ କରିଥିଲେ ବି କେଉଁଠି ତ୍ରୁଟି ଯଦି ସାମାନ୍ୟତମ ତ୍ରୁଟି ରହିଯିବ, ସେଇଟା ମାନେ ଏପରି ଗୋଟେ ନଟ୍ ବୋଲ୍ଟ ବି ଢିଲା ହେଇଗଲେ ବି ଆମର ତ୍ରୁଟି ହେଇଯିବ ସେଇଟା। ତେଣୁ ସେସବୁ ତ୍ରୁଟି ତ ସବୁ ଜିନିଷ ପରୀକ୍ଷା କରାଯାଇଛି। ଆଉ ଯାହା ଆମର ଇସ୍ରୋର ମୁଖ୍ୟ ଆଗରୁ ସୂଚନା ଦେଇଛନ୍ତି, ଆମର ଏଇଟା ଯେଉଁ ଡିଜାଇନ୍ କରାଯାଇଛି ସେଇଟା ଫେଲିଓର ବେସ୍ଡ ଡିଜାଇନ୍ କରାଯାଇଛି। ତା ଅର୍ଥ ହେଲା କ'ଣ ଆମର ତ୍ରୁଟି ଆସିପାରେ, କ'ଣଟା ଖରାପ ହେଇପାରେ, କ'ଣଟା ବିପଦ ଆସିପାରେ, ସେସବୁ ଜିନିଷକୁ ଆମେ ଆଗରୁ ଭାବିକିରି ବୈଜ୍ଞାନିକମାନେ ଚିନ୍ତା କରିକିରି ତାକୁ ଡିଜାଇନ୍ କରାଯାଇଛି। ଯଦି ଏଇଟା ଫେଲ୍ ହେଲା ତାହେଲେ ଆଉ ଗୋଟେ ଅଲ୍ଟରନେଟ୍ ଅଛି, ତାର ବହୁତ ଗୁଡ଼ିଏ ବିକଳ୍ପ ରଖାଯାଇଛି। ଆମର ଏଇଥର ଆମ ପାଖରେ ବହୁତ ଅଧିକ ଇନ୍ଧନ ମଧ୍ୟ ଏଥର ରହିଛି ଗତ ଥର ଅପେକ୍ଷା। ଆଉ ଯଦି କୌଣସି ବିକଳ୍ପ ସେନ୍ସର ଖରାପ ହେଲା କ'ଣ ହେବ, ଯଦି କୌଣସି ଗୋଟେ ରକେଟ୍ କାମ କଲାନି ଲାଷ୍ଟ ମିନିଟ୍ରେ ତାହେଲେ କ'ଣ ବିକଳ୍ପ ହେବ। ତେଣୁ ବିକଳ୍ପ ଯେହେତୁ ଆମ ପାଖରେ, ଏପରିକି ଆମର ଓହ୍ଲେଇବା ସ୍ଥାନର ମଧ୍ୟ ଆଉ ଗୋଟେ ବିକଳ୍ପ ରହିଛି। ଯଦି ସେଇ ଜାଗାରେ କୌଣସି କାରଣରୁ ସେ ଓହ୍ଲେଇ ପାରିଲାନି ତାହେଲେ ସେ ଅନ୍ୟ ସ୍ଥାନରେ ମଧ୍ୟ ଓହ୍ଲେଇବାର ସକ୍ଷମତା ତାର ଅଛି। ତେଣୁ ଯେହେତୁ ଆମ ପାଖରେ ବହୁତ ଗୁଡ଼ିଏ ବିକଳ୍ପ ରହିଛି ଆଉ ବହୁତ ଗୁଡ଼ିଏ ପ୍ରିକସନ୍ସ ନିଆଯାଇଛି, ନିଶ୍ଚିନ୍ତ ଭାବରେ ଆମେ ଏଥର ସଫଳତାର ସହିତ ଅବତରଣ କରିବା।
ନିଶ୍ଚିତ ଭାବେ ଆମେ ସଫଳତାର ସହିତ ଅବତରଣ କରିବା, ଲ୍ୟାଣ୍ଡ କରିବା, ଇଏ ଆଶା ରହିଛି ସମସ୍ତଙ୍କର। ତା ସହିତ ମଧ୍ୟ ସାର୍ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଆପଣ ତ ପୁରା ବୁଝେଇ ଦେଲେ କିଭଳି ଭାବେ ବର୍ତ୍ତମାନ ଯେତେବେଳେ ଅଲଗା ହେଇଯାଇଛି ଲ୍ୟାଣ୍ଡର, ତା ପରର ପ୍ରକ୍ରିୟା କ'ଣ ରହିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ କି ସଠିକ ଭାବେ ଏ ସବୁ କିଛି ହେଉଛି ଏବଂ ଆପଣ ଯେଭଳି ଭାବେ କହୁଛନ୍ତି ଯାହା ଯାହା ତ୍ରୁଟି ପୂର୍ବରୁ ରହିଥିଲା ତାକୁ ସୁଧରାଯିବା ପାଇଁ ମଧ୍ୟ ସବୁ କିଛି କରାଯାଇଛି, ଲ୍ୟାଣ୍ଡର ଯେତେବେଳେ ଲ୍ୟାଣ୍ଡ କରିଯାଉଛି ତାପରେ କିଭଳି ଭାବେ ପ୍ରକ୍ରିୟା ରହିବ, କ'ଣ ସବୁ ନିରୀକ୍ଷଣ କରାଯିବ, କ'ଣ ସବୁ ଆଗକୁ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି, ସାରା ଦେଶର ନଜର ରହିଛି। ସାର୍ ତାକୁ ନେଇ ବିସ୍ତୃତ ଭାବେ ଟିକେ ସୂଚନା ଦେବ।
ଦେଖନ୍ତୁ, ଆମର ଏଇ ଯେଉଁ ଅଭିଯାନର ପ୍ରଥମ ଲକ୍ଷ୍ୟ ବା ପ୍ରାଇମେରୀ ଅବଜେକ୍ଟିଭ ହେଉଛି ଯେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା। ତେଣୁ ସେଇଟା ଆମେ ଆଶାବାଦୀ ନିଶ୍ଚୟ କରିବା। ତ ସଫ୍ଟ ଲ୍ୟାଣ୍ଡିଂ କଲା ପରେ, ଓହ୍ଲେଇଲା ପରେ ଆମର ଯେଉଁ ଲ୍ୟାଣ୍ଡରଟି ଯାଇଛି ବିକ୍ରମ ଯାହାର ନାଁ, ତା ଭିତରୁ ଗୋଟେ ରୋଭର ବାହାରିବ। ରୋଭର ଅର୍ଥ ଗୋଟେ ଛୋଟିଆ ଗାଡ଼ିଟେ, 6 ଚକିଆ ଗାଡ଼ିଟେ, ଯିଏ ବାହାରିକି ଚନ୍ଦ୍ରପୃଷ୍ଠରେ ଚାଲିବ। ତା ନାଁ ରଖାଯାଇଛି ପ୍ରଜ୍ଞାନ। ପ୍ରଜ୍ଞାନ ଅର୍ଥ ଜ୍ଞାନ ଆହରଣ କରିବା। ତ ସିଏ ଯୁଆଡ଼େ ଯୁଆଡ଼େ ଯିବ ଚାଲିବ, ସେଇ ଜାଗାରେ ଆମର ସେ ଯେଉଁ ତାର ଚାରିପାର୍ଶ୍ୱରେ କ'ଣ ରହିଛି, କ'ଣ ମୃତ୍ତିକା ରହିଛି ବା କ'ଣ ଏଲିମେଣ୍ଟ ରହିଛି, ସେଗୁଡ଼ିକ ସେ ପରୀକ୍ଷା କରିବ। ତା ଦେହରେ ଦୁଇଟି ବୈଜ୍ଞାନିକ ଯନ୍ତ୍ର ଲାଗିଛି, ସେମାନେ ସେଇ ପରୀକ୍ଷା ନିରୀକ୍ଷା କରିବେ। ତା ଛଡ଼ା ଯେଉଁ ଲ୍ୟାଣ୍ଡରଟି ଆମର ଓହ୍ଲେଇବ, ସିଏ ଯେଉଁ ସ୍ଥାନରେ ରହିବ ତା ପାଖରେ 6ଟି ବୈଜ୍ଞାନିକ ଯନ୍ତ୍ର ରହିଛି। ସେଇ ଯନ୍ତ୍ର ସାହାଯ୍ୟରେ ପ୍ରଥମେ ଆମେ ଦେଖିବା ସେଠି କେତେ ପ୍ଲାଜମା ରହିଛି, କେତେ କଣିକା ରହୁଛି, ଇଲେକ୍ଟ୍ରୋନିକ୍ସ କେତେ ରହୁଛି, ଗୋଟିଏ ଯନ୍ତ୍ରର କାମ। ଦ୍ୱିତୀୟ ଯନ୍ତ୍ରଟି ରହିଛି ସେ କମ୍ପନ ମାପିବ। ଚନ୍ଦ୍ରରେ ମଧ୍ୟ ଭୂକମ୍ପ ଭଳିଆ, ଆମର ଭୂମିକମ୍ପ ଭଳିଆ ସେଠି କମ୍ପନ ହୁଏ। ସେଇ କମ୍ପନର ମାତ୍ରା କେତେ, କେତେ ସମୟ ହେଉଛି, କ'ଣ ହେଉଛି, ସେଇଟା ମାପିବା ପାଇଁ ଗୋଟେ ଯନ୍ତ୍ର ରହିଛି, ଯାକୁ ସିସ୍ମିକ୍ ମେଜରମେଣ୍ଟସ୍ କରିବ ଆମେ କହିପାରିବା। ତା ଛଡ଼ା ସେଠି ଦୁଇଟି ସ୍ପେକ୍ଟ୍ରୋମିଟର ରହିଛି, ତ ସେଇ ସ୍ପେକ୍ଟ୍ରୋମିଟର ସାହାଯ୍ୟରେ ଆମେ ତା ଆଖପାଖ ଅଞ୍ଚଳରେ କ'ଣ ସବୁ ପଦାର୍ଥ ରହିଛି ସେଗୁଡ଼ିକର ବିଶେଷ
ସବୁ ନିରୀକ୍ଷଣ କରାଯିବ। ଧନ୍ୟବାଦ ସାର୍, ଆପଣ ଷ୍ଟୁଡିଓକୁ ଆସିଲେ, ଆଲୋଚନାରେ ଭାଗ ନେଲେ ଏବଂ ବିସ୍ତୃତ ଭାବେ ଆମକୁ ବୁଝାଇଦେଲେ ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ କିଭଳି ଭାବେ ରହୁଛି, କାରଣ ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ଅଲଗା ହୋଇସାରିଛି ଏବଂ ଏହା ପରର ପ୍ରକ୍ରିୟା କିଭଳି ଭାବେ ରହୁଛି ତାକୁ ନେଇ ଅଧିକ ଆଲୋଚନା ଆମେ କରୁଥିଲୁ ନିହାତି ଭାବେ। ଏବଂ ଆଶା ମଧ୍ୟ ରହୁଛି ଅଗଷ୍ଟ 23କୁ ସମସ୍ତଙ୍କର ଅପେକ୍ଷା ରହୁଛି। ଅଗଷ୍ଟ 23ରେ ଯେଭଳି ଭାବେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଗୋଟେ ପ୍ରକାର ମଧ୍ୟ ଲକ୍ଷ୍ୟ ରଖାଯାଇଛି।